ଅନୁଗୁଳ ପୋଲିସ ଜିଲ୍ଲାର ବିଭିନ୍ନ ପୋଲିସ ଷ୍ଟେସନ ଅଧୀନରେ ଘଟୁଥିବା ମନ୍ଦିର ଚୋରି ମାମଲାଗୁଡ଼ିକର ପର୍ଦ୍ଦାଫାଶ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବଡ଼ ସଫଳତା ପ୍ରାପ୍ତ କରିଛି। 13 ଅକ୍ଟୋବର 2025 ତାରିଖରେ ହଣ୍ଡପା ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ ଆସିଥିଲା, ଯାହା ଅନୁସାରେ ଏକାଧିକ ମନ୍ଦିରରୁ ପିତ୍ତଳ ଢାଳ, ଘଣ୍ଟି, ଜାଗର, ମହାଦୀପ, ପିତ୍ତଳ ପ୍ଲେଟ୍, ଏକ ସାଉଣ୍ଡ ଆମ୍ପ୍ଲିଫାୟର ସହିତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିଲା। ଏହି ପ୍ରକାର ଘଟଣା ବାହାରିବା ପରେ ଠାକୁରଗଡ଼, କିଶୋରନଗର ପୋଲିସ ଥାନା ଅଧୀନରେ ମଧ୍ୟ ଏପରି ଅନ୍ୟାନ୍ୟ ମନ୍ଦିର ଚୋରି ଘଟଣା ଚିହ୍ନଟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠମଲ୍ଲିକ ଏସ୍ଡିପିଓଙ୍କ ନେତୃତ୍ୱରେ ବିଶେଷ ବିଚାର କରି ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳ ଛାନଭିନ କରାଯାଇଥିଲା। ଏଥିରେ ମନମୋହନ ପ୍ରଧାନ ବୟସ 30, ହେମନ୍ତ ପ୍ରଧାନ ବୟସ 21 ଏବଂ ସଞ୍ଜୟ ମେହେନା ବୟସ 28 ନାମକ 3 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ଏହି ପ୍ରଭେଦର ଅନେକ ଥର ଚୋରି ଘଟଣାରେ ଲିପ୍ତ ଥିଲେ। ଜବତକୃତ ସାମଗ୍ରୀରେ ଏକ ରୟାଲ ଏନଫିଲ୍ଡ ବୁଲେଟ୍ ଗାଡ଼ି ସଂଖ୍ୟା OD 19 AB 3463, ପିତ୍ତଳ ଢାଳ 5 ଗୋଟି, ଘଣ୍ଟି 3ଟି, ମାଲିଘଣ୍ଟି ଛୋଟ ଓ ବଡ଼ ମିଶିକରି 5 ଗୋଟି, ବଡ଼ ଜାଗର ଗୋଟିଏ, ମହାଦୀପ 2ଟି, ପିତ୍ତଳ ପ୍ଲେଟ୍ ଗୋଟିଏ ଏବଂ ଏକ ଆହୁଜା କମ୍ପାନୀର ମାଇକ୍ ସାଉଣ୍ଡ ଆମ୍ପ୍ଲିଫାୟର ରହିଥିବା ଖବର ମିଳିଥିଲା। ତେବେ ତଦନ୍ତ ପ୍ରକ୍ରିୟାରେ ହଣ୍ଡପା, ଠାକୁରଗଡ଼ ଓ କିଶୋରନଗର ପୋଲିସ ଥାନା ମଧ୍ୟରୁ inspector Namita Pradhan Handapa, inspector Shashibhushan Behera Thakurgarh, sub inspector Manoj Kumar Behera Thakurgarh, SI Sheshdev Samal Thakurgarh, SI Banita Pradhan Handapa ଏବଂ ଏସ୍ଆଇ ଗୋପାଳ ବେହେରା କିଶୋରନଗରର ଅଞ୍ଚଳର ସାମିଲ ଥିବା ଜଣାପଡ଼ିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।